ଆମର ଘଣ୍ଟେ ତାପରେ ଖାଲି ମାଟି ବସିବା କଥା।
କାଇଁ ଗଛ ଦାଦା ଏଇଟା?
ଶିଶୁଆ ଗଛ, ମୁଢ଼ି ଗଛ।
ଅଇଁଲା ଗଛ।
ହଁ, ବଡ଼ ଅଇଲା ଗଛଟେ। କୃଷ୍ଣଚୂଡ଼ା ଗଛଟାକୁ ଅଇଲା ଗଛ କହିଥିଲେ। ମତେ ଦେଇଛନ୍ତି ଶିଶୁଆ ଗଛଟେ।
ଆପଣ କାଇଁ ଗଛ ଜଗାଇଲେ ମ୍ୟାଡ଼ାମ?
ମୁଁ ଏଇ ଶିଶୁଆ ଗଛଟେ ଲଗେଇଛି।
ହଁ।
ଛାଇ କରିବା ପାଇଁ।
ହଁ, ଠିକ ଅଛି।
ଏ ତ କିଛି ଗଛ ଆସୁନି, ବହୁତ ଦିଅ ଗଛ। ଆଉ କାଁ କରବ?
କୋଉ ଗଛ?
କୋଉ ଗଛ କାଟିଛ?
ହେଲା ହେଲା।
ଏତେ ଆମେ ପରିଶ୍ରମ।
ସାର୍, ଆଜି ମନୁପାଲିରେ ବୃକ୍ଷରୋପଣ କରାଯାଉଛି, ତାର ଉଦ୍ଦେଶ୍ୟ କାଣା ଅଛି, କେନ୍ ଉପଲକ୍ଷେ କରାଯାଉଛି?
ଆଜି ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବରେଣ୍ୟ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷ ଚାରା ରୋପଣ ହେଉଛି। ତେଣୁ ସେହି ଉପଲକ୍ଷେ ଆଜି ମନୁପାଲି ପଞ୍ଚାୟତଠାରେ ମଧ୍ୟ ହାଇସ୍କୁଲ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସରପଞ୍ଚ ମହୋଦୟା ଏବଂ ସମସ୍ତ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଏଇଠି ବହୁତ ଉତ୍ସାହର ସହିତ ବୃକ୍ଷରୋପଣ କରୁଛନ୍ତି। ଯେହେତୁ ଆମେ ଜାଣିଛେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ନଥିଲେ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ କିଛି ବି ପାଇପାରିବା ନାହିଁ, ଆମର ବଞ୍ଚିବାଟା ମୁସ୍କିଲ ହୋଇପଡ଼ିବ। ତେଣୁ ଏହି ଉପଲକ୍ଷେ, ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଆଜି ଉତ୍ସାହର ସହିତ ଚାରା ରୋପଣ କରୁଛନ୍ତି।
ମ୍ୟାଡ଼ାମ୍, ଆଜି ବୃକ୍ଷରୋପଣ କରୁଛ ମନୁପାଲି ଗ୍ରାମ ପଞ୍ଚାୟତରେ, ସେ ବିଷୟରେ ଟିକେ କହିବେ।
ଆମର ଓଡ଼ିଶା ସରକାର ବୃକ୍ଷରୋପଣ ଅଭିଯାନରେ ଆଜି ଆମର ହାଇସ୍କୁଲ ପଡ଼ିଆରେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ରହିକିରି ଆମର ଫଟୋ ଉଠାଯାଉଛି। ଅଭିଯାନ ଯେମିତି ସଫଳ ରୂପାୟନ ହୁଏ, ଏତିକି।
ମ୍ୟାଡ଼ାମ୍, ଟିକେ ବୃକ୍ଷରୋପଣ ବିଷୟରେ ଟିକେ କହିବେ।
ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଏଇ ଗଛ ରୋପଣ କରାଯାଉଛି। ସେଥିଲାଗି ସମସ୍ତେ ଏକମତ ହେଇ ଏଇ ହାଇସ୍କୁଲ ପଡ଼ିଆରେ ଆମେ ଗଛ ଜଗାଉଛୁ। ଆମର CRP ଭଉଣୀ, ଅଙ୍ଗନବାଡ଼ି ଏବଂ ସୁପରଭାଇଜର ଏବଂ ଆମ ଜମଟାଙ୍ଗି ସ୍କୁଲର ସାର୍ ଅଛନ୍ତି ଏବଂ ଆମର OSDO।
ଗଛ ସବୁ ବଞ୍ଚିଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ନେବାକୁ ହେଉଛି।